ପରେ ଆଜି ଘରକୁ ଯାଉଛି। ଗୋଲୁ, ଆମେ ମାମୁଁ ଘରୁ ପଳେଇ ଆସିଲେ। ଏପଟେ ଦେଖ, ମାମୁଁ ଘରୁ ପଳେଇ ଆସିଲେ।
ନଈଟା ଟିକେ ଦେଖ।
ହେଉଛି ଆମ ନଈ, ଦେବୀ ନଈ। ଦେବୀ ନଈର ବ୍ରିଜ୍ ଏଇଟା। ଝାରପଡ଼ା କୋଉ ଘର କିଏ ଜାଣିଥିବେ ଦେବୀ ନଈ।
ତ ବାହାରେ ଆଉ।
ଏଠି ତ ବାର।
ଖାଲି ବିୟର ମାରି କଟିବ ଆଉ। ଝାରପଡ଼ା ବାସୀଙ୍କ ପାଇଁ ସୁବିଧା ନା, ବିରି ଚାଉଳ ମୁଗ କୋଳଥ ନେଇଯା, ବିୟର ନେଇଯା।
ନା, ସେମିତି କ'ଣ ଆଉ ଅଛି ସେ ଯୁଗ?
ନାଇଁ, ଏ ତ ଦଣ୍ଡି ପାଲା ରଖିକି ବଇଛି କାଉଣ୍ଟରରେ। ବର୍ଷା ହଉଛି।
ହଁ ଲୋ, ବର୍ଷା ପକେଇଲା ନା ବାବା? ବର୍ଷା ଆରମ୍ଭ ହେଇଗଲା ଟିକେ ଟିକେ।
ପଳେଇବା, କୋଉଠି ଠିଆ ହବା ଜୋରରେ ନା କଣ?
ଆଦିତ୍ୟ, ବର୍ଷା ଟିକେ ଟିକେ ହେଲା ବୋଲି ଆଦିତ୍ୟ ପଛରୁ ଆଗକୁ ପଳେଇ ଆସିଲା। ଏ ସରି, ଆଗରୁ ପଛକୁ ପଳେଇ ଆସିଲା। ଆଦିତ୍ୟ, ବର୍ଷା ହେଲା, କମିଗଲା। ଆଦିତ୍ୟ ଯେମିତି ପଛକୁ ଆସିଲା, ବର୍ଷା କମିଗଲା।
ତମେ ନର୍ମାଲି
ଆମେ ଏବେ ଆସି ପହଞ୍ଚିଗଲୁ ରୋଡ଼ରେ ଆମର।
ପିଲା
ସବୁ ପଟୁ ଆମ ସେପଟୁ ବା ଗୋବିନ୍ଦପୁର ପିଲା ପଢୁଛନ୍ତି ଏଠି। ଯୋଉଠି ସ୍କୁଲ ସେଠି 5 କିଲୋମିଟର ଏରିଆ ଭିତରେ ପିଲା ବି ପଢୁଛନ୍ତି ସାର୍।
କଣ ଆମ ସେପଟ ହେଇଯାଉଛି 15-20 କିଲୋମିଟର ପାଉଛନ୍ତି।
ପଢୁଛନ୍ତି, ହଁ।
ବାବା ଦେଖିଲେ ନା ମହାପଡ଼ାରୁ ଲୋକ ନେଇଗଲା
ହଁ, ଶହୀଦନଗରରୁ।
ହଁ।
ହଁ, ଭଲ ପଢ଼ା ଯଦି ଏଠି ହଉଥିବ ବୋଲି ଏତେ ଦୂରରୁ ଆସୁଛନ୍ତି।
ଦୋକାନ ବନ୍ଦ, ବେପାର ବନ୍ଦ ହେଇଯାଏ, କରିପାରେନି।
ହଁ।
କରିକି ନଷ୍ଟ କରେ।
ବାବା ଏପଟେ ନା ପାଚିଲା ଧାନ ଟିକେ। ଏଟା ଗାଡି ଯୋଉ କାର। କି ସୁନ୍ଦର ଦେଖାଯାଉଛି ଧାନଟା।
କଟା ସହିତ।
କଟା ସହିତ କି? ଏଇଟା ବି ଗୋଟେ ଟାଇପର କୃଷ୍ଣଚୂଡ଼ା। ଏଇଟା କୋଉ କୃଷ୍ଣଚୂଡ଼ା?
ଏଇଟା କୋଉ କୃଷ୍ଣଚୂଡ଼ା?
ଏଇ ଏଇଟା ଲମ୍ବା ଲମ୍ବା ପତ୍ର କଣ?
କାହିଁ, କୋଉଠି ଗୋଟେ ଏଇଟା? ତା ପାଖରେ କଦମ ଗଛଟା ଅଛି ନା?
ଓହୋ, କଦମ ପତ୍ର ଯିଏ କହିବ।
ହଁ, ପାଚି ଦେଇଛି ଫୁଲ।
ଆମେ ଏବେ ଜୟଦେବ ପାଖାପାଖି ହେଇଗଲୁଣି, ଆମ ଘର ପାଖ ହେଇଗଲାଣି। ଗଛଗୁଡ଼ା ଦେଖିଲ, ଏଇ 5-7 ବର୍ଷ ଗଛ ନା, 7 ବର୍ଷ ବି ନୁହଁ, ଏଇ 5 ବର୍ଷ ପାଖରେ। ଏ ହେଉଛି ଆମ ଜୟଦେବଙ୍କ ପୀଠ।
ଆଉ ଇଏ ବଡ଼ ତ ଦେଖିଲେ କଣ ଇଟା ବାଲି ପକଉଛି।
ଗଲୁ।
ଆଗରୁ ଯୋଉ ଲଗେଇଥିଲି, ସେଠି କେଣ୍ଡା ବାହାରିନି।
ଆଗରୁ କୋଉଠି ଓହୋ, ଇଏ ସିଏ କହୁଛ, ଇଏ ସେଇ କହୁଛ?
ହଁ, ସେଇ।
କାହିଁକି ଆମର ତ ସେ ତ ସେ ତାଙ୍କର ତ ଅଭିଘର ତ ସେମିତି ରହିନି। ଅଭିଘର ତ ସେମିତି ରହିନଥିଲା, ମାନେ ଏଇ ଯୋଉ ଚାରିକଡ଼ରୁ ପତ୍ର ବାହାରି ନଥିଲା ତ, ଖାଲି ଏମିତି ଡେମ୍ଫ।
ଡେମ୍ଫ, ଆଚ୍ଛା, ହଁ। ଇଏ ତାହେଲେ ଅଲଗା, ଆମର ସଚିଦାନନ୍ଦ, ତାଙ୍କର ଅଲଗା।
ହଁ, ତାହେଲେ ଆମର ସେଇଟା ହେଇଥିବ।
ବର୍ଷା।